ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋର ଆଉ ଗୋଟେ ଭିଡ଼ିଓରେ ଦେଖେଇବି ତାପରେ କ'ଣ କରୁଛି। ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ଭୋଗ ମିଠା ଭାତ କରିସାରିଲିଣି। ଭୋଗ ଦେଇସାରିକି ଆମେ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖେଇବି।
ସାଙ୍ଗମାନେ, ଆମେ ଏବେ ପଞ୍ଚମୁଖୀ ହନୁମାନ ମନ୍ଦିର ବାହାରିଛୁ। ଏଠି ସମର୍ପଣ ପାଇଁ ମୁଁ ଭୋଗ ରଖିଛି। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି।
ଏବେ ଆମେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ମନ୍ଦିର ମୁଁ ଦେଖାଉଛି, କେତେ ସୁନ୍ଦର ଭାବରେ ମନ୍ଦିରଟି ସଜା ହେଇଛି। ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆମେ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କଲୁ। ମନ୍ଦିର ଭିତରେ ବହୁତ ଭିଡ଼ ଥିଲା। ତାପରେ ପ୍ରସାଦ ସେବନ କଲୁ ଆଉ ବାହାରେ ଆସି କିଛି ଫଟୋ ଉଠେଇଥିଲୁ। ଆଜି ସନ୍ଧ୍ୟାବେଳେ ପୁଣି ଥରେ ବାପ ପୁଅ ଘର ନିକଟସ୍ଥ ଥିବା ହନୁମାନ ମନ୍ଦିରକୁ ଯାଇଥିଲେ ଆଉ ସେଠାରେ ପ୍ରସାଦ ସେବନ କରିଥିଲେ। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ସେଠି ସଜା ହେଇଥିଲା ଆଉ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଥିଲା।
ଜମା ଯିବିନି ଆଉ, ଜମା ଯିବିନି ଆଉ।
ମନ୍ଦିର ପାଖରେ ଦୁର୍ଗା ମଣ୍ଡପରେ ଦେଖନ୍ତୁ, ବାସନ୍ତୀ ଦୁର୍ଗା ହେଇଛନ୍ତି। ମା କେତେ ବଢ଼ିଆ ଦେଖାଯାଉଛନ୍ତି ଦେଖନ୍ତୁ।
ବାପ ପୁଅ ଖାଇକି ଆସି ସାରିଲେଣି। ମୁଁ ଯାଇନଥିଲି, କାରଣ ମୁଁ ଅନ୍ନ ଖାଏନି ରାତିରେ ସଂକ୍ରାନ୍ତିରେ। ସେଥିପାଇଁ ପିଠା କରିକି ଖାଉଛି, ଚକୁଳି ପିଠା। ସାଙ୍ଗମାନେ, ଆପଣମାନଙ୍କୁ ଆଉ ଥରେ ମୁଁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତିର ବି ଅଭିନନ୍ଦନ ଜଣାଉଛି। ରହିଲି, ଜୟ ଜଗନ୍ନାଥ।